ମଧ୍ୟପ୍ରଦେଶ ଫେରିଯିବ ବାଘୁଣୀ ସୁନ୍ଦରୀ। ରାଜ୍ୟ ସରକାରଙ୍କୁ ଏନେଇ ଚିଠି ଲେଖି ଜଣାଇଛି ଏନ୍ଟିସିଏ। ରାଜ୍ୟ ସୀମା ଡିଆଇଁ ଯେତେବେଳେ ଦୁଇଟି ବାଘକୁ ଓଡ଼ିଶାକୁ ଅଣାଯାଇଥିଲା, ସେତେବେଳେ ସାରା ଦେଶର ନଜର ଥିଲା ରାଜ୍ୟ ବନ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ। କାରଣ ଏହି ପ୍ରକଳ୍ପର ଭବିଷ୍ୟତ ଉପରେ ନିର୍ଭର କରୁଥିଲା ଅନେକ କିଛି। ହେଲେ ବନ ବିଭାଗର ଚରମ ଅବହେଳା ପାଇଁ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ବନ୍ଦ କରିଦେଇଛି ଏନ୍ଟିସିଏ।
ରାଜ୍ୟ ବନ ବିଭାଗର ବଡ଼ ବିଫଳତା, ଫେରିଯିବ ବାଘୁଣୀ ସୁନ୍ଦରୀ। ବନ୍ଦ ହେଲା ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ। ରାଜ୍ୟ ସୀମା ଡିଆଇଁ ଯେତେବେଳେ ଦୁଇଟି ବାଘକୁ ଓଡ଼ିଶାକୁ ଅଣାଯାଇଥିଲା, ସେତେବେଳେ ସାରା ଦେଶର ନଜର ଥିଲା ରାଜ୍ୟ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ। କାରଣ ଏହି ପ୍ରକଳ୍ପର ଭବିଷ୍ୟତ ଉପରେ ନିର୍ଭର କରୁଥିଲା ଅନେକ କିଛି। ହେଲେ ବନ ବିଭାଗର ଚରମ ଅବହେଳା ପାଇଁ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ବନ୍ଦ କରିଦେଇଛି ଏନ୍ଟିସିଏ। ଏଥିସହ ଯେଉଁ ଟିପ୍ପଣୀ ରଖିଛି ତାର ମହତ୍ତ୍ୱ ବେଶ ଅଧିକ। ରାଜ୍ୟ ସରକାରଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି, ସ୍ଥାନାନ୍ତରିତ ଦୁଇ ବାଘଙ୍କ ପାଇଁ ନିର୍ଦ୍ଧାରିତ ନିୟମର ପାଳନ କରାଯାଇ ନଥିଲା। ଏନ୍ଟିସିଏର ବାରମ୍ବାର ଅନୁରୋଧ ସତ୍ତ୍ୱେ ଗୁରୁତ୍ୱକୁ ବୁଝିନଥିଲା ବନ ବିଭାଗ। ନିୟମ ଉଲ୍ଲଂଘନ କରି ସୁନ୍ଦରୀକୁ ବର୍ଷାଧିକ କାଳ ଛୋଟ ଏନକ୍ଲୋଜରରେ ବନ୍ଦୀ କରି ରଖାଯାଇଛି। ବୈଷୟିକ ଜ୍ଞାନ ଓ ଅର୍ଥରାଶି ଯୋଗାଇ ଦିଆଯିବା ପରେ ବି ସାତକୋଶିଆରେ ବାଘ ପାଇଁ ଉପଯୁକ୍ତ ଆବାସସ୍ଥଳୀ କରିବାରେ ସକ୍ଷମ ହୋଇପାରିଲାନି ବନ ବିଭାଗ। କେନ୍ଦ୍ର ସରକାରଙ୍କ ଅନୁମତି ବିନା ବ୍ୟାଘ୍ର ପ୍ରକଳ୍ପ ପାଇଁ ଆସିଥିବା ଅନୁଦାନକୁ ଅନ୍ୟ ବାଟରେ ଖର୍ଚ୍ଚ କରାଯାଇଛି। ପର୍ଯ୍ୟାପ୍ତ ଅନୁଦାନ ସତ୍ତ୍ୱେ ପ୍ରକଳ୍ପର ଅଗ୍ରଗତି ଶୂନ।
ଦେଶରେ ବାଘବଂଶ ବୃଦ୍ଧି କରିବା ଉଦ୍ୟମ କ୍ରମେ 2018 ମସିହାରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଏବଂ କାହ୍ନା ଅଭୟାରଣ୍ୟରୁ ଦୁଇଟି ବାଘ ବାଘୁଣୀ ମହାବୀର ଏବଂ ସୁନ୍ଦରୀକୁ ଓଡ଼ିଶାର ସାତକୋଶିଆ ଜଙ୍ଗଲକୁ ଅଣାଯାଇଥିଲା। ହେଲେ 4 ମାସ ପରେ ମହାବଳ ବାଘ ମହାବୀରର ମୃତ୍ୟୁ ଘଟିଥିବା ବେଳେ ମଣିଷ ମାରିଥିବା ଅଭିଯୋଗରେ ବାଘୁଣୀ ସୁନ୍ଦରୀ ଏବେ ମଧ୍ୟ ବନ୍ଦୀ ଜୀବନ କାଟୁଛି।
ବଡ଼ କଥା ହେଉଛି, ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟର ଏନକ୍ଲୋଜରରେ ବନ୍ଦୀ ଥିବା ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶକୁ ଫେରାଇ ନିଆଯିବ। ତୁରନ୍ତ ଏହି ବାଘୁଣୀକୁ କାହ୍ନା ଅଭୟାରଣ୍ୟର ଘୋରେଲା କେନ୍ଦ୍ରକୁ ନେବା ପାଇଁ କଡ଼ା ଚିଠି ଲେଖି ଜଣାଇଛି ଏନ୍ଟିସିଏ। ଏଥିସହ ରାଜ୍ୟ ରାଜ୍ୟ ଭିତରେ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ଠପ୍ ହୋଇଯାଇଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନାନ୍ତରିତ ହେବାର ମାତ୍ର 4 ମାସ ମଧ୍ୟରେ ମହାବଳ ବାଘ ମହାବୀରର ମୃତ୍ୟୁ ଘଟିଥିଲା। ତେବେ ବନ ବିଭାଗ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଲୁଚାଇଥିଲେ ମଧ୍ୟ ଶିକାରୀ ଫାଶରେ ପଡ଼ି ଏହାର ମୃତ୍ୟୁ ହୋଇଥିବା ଦର୍ଶାଇଥିଲା ବିଶେଷଜ୍ଞଙ୍କ ରିପୋର୍ଟ।
ମଧ୍ୟପ୍ରଦେଶରୁ ବାଘକୁ ଆଣି ରାଜ୍ୟ ଜଙ୍ଗଲରେ ଛାଡ଼ି ଯେତିକି ବାହାବାହା ଲୁଟିଥିଲେ ରାଜ୍ୟ ସରକାର, ତାର ଅସଲ ମୁଖାକୁ ଏବେ ଏନ୍ଟିସିଏ ଖୋଲି ଦେଇଛି। ଯୋଜନା ଯେଉଁଭଳି ଭାବରେ କରାଯାଇଥିଲା, ବାସ୍ତବତାରେ ତାର ସଫଳ ରୂପାୟନ ହୋଇପାରିଲା ନାହିଁ। ପ୍ରଶ୍ନ ଉଠୁଛି, ପ୍ରକଳ୍ପର ବିଫଳତା ପାଇଁ ଦାୟୀ କିଏ? ବନ ବିଭାଗର ଅଧିକାରୀ ନିଜ କାର୍ଯ୍ୟରେ ଅବହେଳା କରିଥିଲେ କି? କାହିଁକି ପ୍ରକଳ୍ପ ପାଇଁ ଆସିଥିବା ଟଙ୍କାକୁ ଅନ୍ୟ ବାଟରେ ଖର୍ଚ୍ଚ କରାଗଲା? ତତ୍କାଳୀନ ଫିଲ୍ଡ ଡାଇରେକ୍ଟର କାର୍ଯ୍ୟରେ ଅବହେଳା ପାଇଁ କାହିଁକି ରହିବେନି ଉତ୍ତରଦାୟୀ? କାର୍ଯ୍ୟରେ ଅବହେଳା ପାଇଁ କାହା ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।